ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ଼। ଆଜିର ବିଷୟ ଯେ ମଣିଷକୁ କ'ଣ ଖରାପ କରିଥାଏ ବା ଅଶୁଚି କରିଥାଏ, ସେ ବିଷୟରେ ଆମେ ଜାଣିବା। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ ମଣିଷ ଅଶୁଚି ବା ଖରାପରୁ କେମିତି ମୁକ୍ତି ପାଇବ, ସେ ବିଷୟରେ ଏହି ବାକ୍ୟ ଶୁଣିବେ ବୋଲି ମୋର ଅନୁରୋଧ। ଆସନ୍ତୁ, ସେ ବିଷୟରେ ଆମେ କିଛି ମାର୍କ ଲିଖିତ ଦେଖିବା। 7 ଅଧ୍ୟାୟ 15ରୁ ଆମେ 19, 20, 21, 22, 23 ପାଠ କରିବା ଆଉ ଜାଣିବା। ଦେଖନ୍ତୁ, 15ରେ, ମନୁଷ୍ୟର ବାହାରେ ଏପରି କୌଣସି ବିଷୟ ନାହିଁ ଯାହାକି ତାହାର ଭିତରେ ପ୍ରବେଶ କରି ତାହାକୁ ଅଶୁଚି କରିପାରେ, କିନ୍ତୁ ଯାହା ଯାହା ମନୁଷ୍ୟ ଠାରୁ ବାହାରେ, ସେହି ସବୁ ତାହାକୁ ଅଶୁଚି କରେ। ଭାଇ ଓ ଭଉଣୀମାନେ, ଏହି ବାକ୍ୟରେ ଲେଖାଯାଇଅଛି କି ଯେ ଯାହାକି ମନୁଷ୍ୟ ବାହାରେ, ଯେଉଁଟାକି ମଣିଷ ଭିତରେ ଯାଇ ନଷ୍ଟ କରିବାଟା କୌଣସି ସେହି ପ୍ରକାର ନାହିଁ ବୋଲି କୁହାଯାଉଛି। ଯାହାକି ଆମେ ଆଉ ଦେଖିବାକୁ ପାଉଛୁ, କିନ୍ତୁ ଯାହା ଯାହା ମନୁଷ୍ୟ ଠାରୁ ବାହାରେ, ସେହି ସବୁ ତାହାକୁ ଅଶୁଚି କରେ। ଦେଖ, ଯୋଉଟା ଯୋଉଟା ମଣିଷ ହୃଦୟରୁ ଯଦି ବାହାରେ, ଯୋଉ ଭାଷାଟା ବାହାରେ, ସେଟା ହିଁ ମଣିଷକୁ ଖରାପ କରିଥାଏ। କାହିଁକି ମାନେ 19ରେ ବି ଆମେ ଦେଖିବାକୁ ପାଉଛୁ, ଦେଖ, କାରଣ ତାହା ତାହାର ହୃଦୟରେ ପ୍ରବେଶ କରେ ନାହିଁ, ମାତ୍ର ଉଦରରେ ପ୍ରବେଶ କରି ବାହ୍ୟ ସ୍ଥାନରେ ବହିର୍ଗତ ହୁଏ ଓ ସେହି ପ୍ରକାରେ ସମସ୍ତ ଖାଦ୍ୟ ପରିଷ୍କୃତ ହୋଇଥାଏ, ଏହା କ'ଣ ବୁଝ ନାହିଁ? ଆଉ 20ରେ, ଆଉ ସେ କହିଲେ, ଯାହା ମନୁଷ୍ୟଠାରୁ ବାହାରେ, ତାହା ହିଁ ତାହାକୁ ଅଶୁଚି କରେ। ଭାଇ ଓ ଭଉଣୀମାନେ, ଆମେ ଯଦି ଭାତ କି ଡାଲି କି କୌଣସି ମିଠା ଜିନିଷ ଯଦି ଆମେ ଖାଇବା, ଖାଇଲା ପରେ ବି ସେଇଟା ଯେତେବେଳେ ବାହାରିବ, ସେଇଟା ଗୋଟେ କେଉଁ ପ୍ରକାର ବାହାରିବ ଆପଣମାନେ ବୁଝିପାରୁଥିବେ। ସେଇଟା ବହୁତ ଖରାପ ବ୍ୟବହାରରେ ବାହାରେ। ସେହିପରି ଆମେମାନେ ଯେତେ ଭଲ ବିଷୟ ଯାକ ଯଦି ଆମେ କର୍ଣ୍ଣରେ ଶୁଣିବା ବା ଆମ ହୃଦୟରେ ରଖିବା, ତଥାପି ଆମେ ଜଣ ଜଣଙ୍କର ଆତ୍ମା କ'ଣ ହୋଇଥାଏ, ସେହି ପ୍ରକାର ଖରାପ କଥା ଗୁଡ଼ାକ ଯାକ ବାହାରିଥାଏ। ସେଟା ପାଇଁ ସେଇଟା ହିଁ ମଣିଷକୁ ନଷ୍ଟ କରିଥାଏ ବା ଅଶୁଚି କରିଥାଏ ବା ଖରାପ କରିଥାଏ, ଭାଇ ଓ ଭଉଣୀମାନେ। ଆଉ ସେଥିପାଇଁ ଆଉ 21ରେ ଲେଖାଯାଇଛି, କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ। କାହିଁକି ମାନେ ଏହି ଭିତରରୁ ହିଁ, ଆମ ହୃଦୟ ଭିତରରୁ ହିଁ କୁଚିନ୍ତା, ମାନେ ଖରାପ ଖରାପ ଚିନ୍ତା ଯାକ ବା ବିଭିନ୍ନ ଚିନ୍ତା ଯାକ ବାହାରିବ। କାହିଁକି ମାନେ ସେ ଚିନ୍ତା ଯାକ ଲେଖାଯାଇଅଛି ସେହି 22ରେ। ଯଦି ଆମେ ଦେଖିବା, ତାହେଲେ ଜାଣିପାରିବା। ଆସନ୍ତୁ ଦେଖିବା। ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଷଡ଼ତା, କାମୁକତା, ହିଂସା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏ ଗୁଡ଼ାକ ଯାକ ମଣିଷ ଭିତରେ ରହିଯାଇଅଛି, ସେଇଟା ହିଁ ବାହାରକୁ ବାହାରିଥାଏ। ଏହି ଜିନିଷ ଯାକ ମଣିଷକୁ ଖରାପ କରିଥାଏ। କାହିଁକି ମାନେ ଏ 23ରେ ଲେଖାଯାଇଛି, ଦେଖନ୍ତୁ, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ବୁଝିଲ ତ? ଏଇଟା ଯାକ ସବୁ ଏ ଭିତରରୁ, ଆମ ହୃଦୟ ଭିତରରୁ ବାହାରି ମଣିଷକୁ ଖରାପ କରିଥାଏ। କୋଉଟା ଯେ ବାହାରେ ଥାଇ କରି ଆସିକରି ତାକୁ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବେଶ କରି କରି ନଷ୍ଟ କରିଦେବ ବୋଲି କରି କେଉଁ ଜିନିଷ ନାହିଁ। ପୁଣି ଆମେ ସେହି 15ରେ ଦେଖିବାକୁ ପାଇବା, ଭାଇ ଓ ଭଉଣୀମାନେ। ସେଥିପାଇଁ ଆଉ ଯଦି ଆଉ ଗୋଟେ ବାକ୍ୟ ଆମେ ଦେଖିବା, ମାଥ୍ୟୁ 11ର, ମାଥ୍ୟୁ 15ର 11 ଯଦି ଆମେ ଦେଖିବା, ଦେଖନ୍ତୁ, ସେଇ ସ୍ଥାନ ବି ଲେଖାଯାଇଅଛି, ମୁଖରେ ଯାହା ପ୍ରବେଶ କରେ, ତାହା ଯେ ମନୁଷ୍ୟକୁ ଅଶୁଚି କରେ, ଏପରି ନୁହେଁ। ଦେଖ, ଯାହାକି ଆମ ମୁଖ, ଯାହା ପାଟିକୁ ଯାହା ପ୍ରବେଶ କରିବ, ସେଟା କେବେ ମଣିଷ ଖରାପ କରିବ କି? କେବେ ବି ନୁହେଁ।
କିନ୍ତୁ ମୁଖରୁ ଯାହା ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ଦେଖ, ଯେଉଁଟାକି ଏହି ପାଟିରୁ ବାହାରକୁ ଆସେ, ସେଇଟା ହିଁ ମଣିଷକୁ ଖରାପ କରିଥାଏ। ଭାଇ ଓ ଭଉଣୀମାନେ, ଆପଣମାନେ ଭାବୁଥିବେ ମଦ ତ ଭିତରେ ଯାଉଛି, ସେଇଟା ତ ଖରାପ କରୁଛି। ସେଇ ମଦ ଯେ ଆପଣମାନଙ୍କୁ ଆସିକରି ଜବରଦସ୍ତ ପଇଯାଉନାହିଁ, ସେଇ ପୁଡ଼ିଆ ଗୁଟକା ଯେ ଆସିକରି ଜବରଦସ୍ତ ତୁମକୁ ପଇଯାଉନାହିଁ, ତାହା ଆଗରୁ ବାହାରେ ଚିନ୍ତା ବାହାରିବ। ଚିନ୍ତା ବାହାରିଲା ପରେ ତମେମାନେ କିଣିବ, ତାହା ଖାଇବ, ତାହେଲେ ଆପଣମାନେ ନଷ୍ଟ ହେଇପାରିବେ। ଯଦି ଆଗରୁ ମନ ଯଦି କୁଚିନ୍ତା ବାହାର କରିବ ନାହିଁ, ତାହେଲେ ତୁମେମାନେ ବି ସେ ଜିନିଷ କିଣିବ ନାହିଁ କିମ୍ବା ଖାଇବ ନାହିଁ। ସେଥିପାଇଁ ସେହି ଚିନ୍ତା ଗୁଡ଼ାକକୁ ଆମେ ଦବେଇ କରି ରଖିବା ନିହାତି ଦରକାର। ତାହେଲେ ଗୋଟେ ମଣିଷ ଅଶୁଚିତାରୁ ବଞ୍ଚିବ, ନଚେତ ନଷ୍ଟ ହେଇଯିବ। ଆଉ ଦେଖ, ସେହି 18ରେ ଆରେ ଦେଖିବା ଆମେ, ଯାହାକି ମାଥିଉ 15ର 18ରେ ସେଠି ବି ଲେଖାଯାଇଅଛି, କିନ୍ତୁ ମୁଖରୁ ଯାହା ସବୁ ନିର୍ଗତ ହୁଏ ତାହା ହୃଦୟରୁ ବାହାରେ ଓ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। ବୁଝିଲେ ତ? ଯାହାକି ଏହି ମୁଖ ବା ଆମ ପାଟି, ଆମ ହୃଦୟ, ଏଇ ହୃଦୟ ଭିତରରୁ ବାହାରି ମନୁଷ୍ୟକୁ ଅଶୁଚି କରିଥାଏ। ଯେଉଁ ଭାଷା ଆମ ଅନ୍ତରରୁ ବାହାରିବ ଆଉ ଏ ପାଟିରୁ ବାହାରିବ ଆଉ ମଣିଷକୁ ଖରାପ କରିଥାଏ। ଅନେକ ଗାଳିଗୁଲାଜ, ଅନେକ ବିଭିନ୍ନ ପ୍ରକାର କଥା, ମାନେ ଶୁଣି ହେବ ନାହିଁ ସେହିପରି କଥା ଗୁଡ଼ାକ, ଏଇଟା ଯାକ ଯଦି ବାହାରିବ ଆଉ ଅନେକ ଅନେକ ମାନେ କୁଚିନ୍ତା, ମାନେ କାହାକୁ ଏଇ ପ୍ରକାର ସେଇ ପ୍ରକାର କରିଦେବି, ଏଇ ବିଭିନ୍ନ ପ୍ରକାର ଯାକ ଏହିଭଳି କଥା ଯାକ ବାହାରିବ, ସେଇଟା ହିଁ ଗୋଟେ ମଣିଷକୁ ଖରାପ କରିଦେଇଥାଏ। ସେଇ ଲୋକଟା ଏଇ ପ୍ରକାରଟା ବୋଲି କରି ଲୋକମାନେ କହିଦେବେ। ଭାଇ ଓ ଭଉଣୀମାନେ, ଦେଖନ୍ତୁ, ସେଥିପାଇଁ ଆମେ ନିଜକୁ କଣ୍ଟ୍ରୋଲ ହେବା ଦରକାର ଆଉ ନିଜକୁ ସୁରକ୍ଷା ରଖିବା ଦରକାର। ମୁଁ ଯେପରିକି ଖରାପ ନ ହେବି ଲୋକମାନଙ୍କ ପାଖରେ ବା ଅଶୁଚିତାରେ ଖରାପ ନ ହେବି, ସେହିପରି ଆମ ଭାଷାକୁ ବି ଅନେକ ଭାଇମାନଙ୍କ ପାଖରେ, ଅନେକ ସାଙ୍ଗମାନଙ୍କ ପାଖରେ, ଅନେକ ବନ୍ଧୁମାନଙ୍କ ପାଖରେ କେଉଁ ଭାବରେ କଥାବାର୍ତ୍ତା ହେବାର, ସେହି ବିଷୟକୁ ଆମେ ବି ଜାଣିବା ଦରକାର। ନହେଲେ ଆମେ ଅଶୁଚିତା ଯେଉଁ ଭାଷା ବାହାରକୁ ଆସିବ, ସେଇଟା ଯେପରିକି ଆମେ ଯଦି ଭଲ ଖାଦ୍ୟ ଖାଇଲେ ବି ଯେପରି ଝାଡ଼ା ଯିବା ସେଇ ସମୟରେ ଅନେକ କଦର୍ଯ୍ୟ ବାହାରିବ, ସେହିପରି ଯଦି ଆମେ ବାହାର କରିବା, କିଏ ବି ଆମ ପାଖରେ ଛିଡ଼ା ହେବେ ନାହିଁ କି ଆମ କଥାବାର୍ତ୍ତାକୁ କିଏ ବି ଶୁଣିବେ ନାହିଁ। ଆମେ ବହୁତ ଖରାପ ହିଁ ଖରାପ ବା ଅଶୁଚିତାରେ ରହିଯିବା। ସେଥିପାଇଁ ଆଉ ମୁଁ ଗୋଟିଏ ବାକ୍ୟ ବି ଦେଖିବା। ଆଉ ଦେଖନ୍ତୁ, ଯାକୁବ 3ର 6ରେ ଲେଖାଯାଇଅଛି, ସେଇ ସ୍ଥାନରେ ବି ଆଉ ଗୋଟେ ମଣିଷକୁ ଖରାପ କରିଥାଏ। ଦେଖନ୍ତୁ, ଏହି ସ୍ଥାନରେ ଲେଖାଯାଇଅଛି, ଜିହ୍ୱା ମଧ୍ୟ ଅଗ୍ନି ସ୍ୱରୂପ, ତାହା ଆମମାନଙ୍କ ଅଙ୍ଗ ସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳାଧାର ସ୍ୱରୂପେ ଅବସ୍ଥିତ। ଦେଖନ୍ତୁ, ଏଇ ଜିଭ, ଯୋଉଟାକି ଏହି ଜିଭ ଗୋଟେ ଏଇ ଶରୀର ମୂଳ ଦ୍ୱାରରେ ରହିଅଛି ଓ ମଙ୍ଗଳ ବିଷୟ ଯାକ ସବୁ ଯୋଗାଡ଼ କରିବାଟା ସେ କୋଉଟା ଯେତେବେଳେ ଖାଇବା ସମୟରେ ଆପଣମାନେ ଜାଣିଥିବେ, ଯୋଉଟା ସ୍ୱାଦ ହେଉଛି, ଯୋଉଟା କଠା ହେଉଛି, ସେଟା ଏହି ଜିଭ ଜାଣିଦେବ। ସେଥିପାଇଁ ଆପଣମାନେ ଏହି ଜିଭ ବି ଗୋଟେ ମଣିଷକୁ ନଷ୍ଟ କରିଥାଏ। କାହିଁକି ସେ ଏହି ଜିଭ ବା ଏହି ଜିଭ ଯେ ଗୋଟେ ଅଗ୍ନି ସ୍ୱରୂପ, ପୁଣି ଅନେକ ମାନଙ୍କୁ ଜଳାଇଥାଏ। ସେଥିପାଇଁ ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିର ଚକ୍ରକୁ ଜଳାଏ। ଦେଖ, ସେ ଏହି ଅଙ୍ଗ ପ୍ରତ୍ୟଙ୍ଗକୁ ଜଳେଇବ ଜଳେଇବ, ସେ ବି ନିଜେ ଜଳିଯିବ। ସେଥିପାଇଁ ଭାଇ ଓ ଭଉଣୀମାନେ, ଆମେ ଏହି ଜିଭକୁ ବି ଆମେ ସତର୍କ କରି ରଖିବା ଦରକାର। ସେ ଜଣେ ସେ ଜିଭଟା କହିବ ଆଉ ଏହି ଅଙ୍ଗ ପ୍ରତ୍ୟଙ୍ଗକୁ ପୁରା ଜଳାଇଦେବ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରେ କି ଯେ ନିଜ ହୃଦୟରୁ ଯେଉଁ କଥା ବାହାରିବ, ସେହି କଥାକୁ ଯାହାକି ମନ୍ଦ ଗୁଡ଼ାକ କଥା ଯାକ ଯାହା ଆମେ ଦେଖିବାକୁ ପାଇଲୁ, ସେହି ମାର୍କ ଲିଖିତ ସମାଚାର 7ର 22ରେ ଆମେ ଦେଖିବାକୁ ପାଇଲୁ, ଯୋଉଟା ଯୋଉଟା ଲେଖା ହେଇଅଛି ସେହି ଗୁଡ଼ାକ ଯାକ ଆମେ ଯଦି ଆମ ହୃଦୟ ଅନ୍ତରରେ ଯଦି ଦବେଇ ରଖିବା ଆଉ ବନ୍ଧୁବାନ୍ଧବମାନଙ୍କ ପାଖରେ ଭଲ ଭଲ କଥାବାର୍ତ୍ତା କରିବା, ତାହେଲେ ଆମକୁ ସମସ୍ତେ ଆଦରଣୀୟ କରିବେ। ପ୍ରିୟ ମା ଭଉଣୀମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏହି ବାକ୍ୟ ଶୁଣିଥିବାରୁ। ସେଥିପାଇଁ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଖରେ ଏହି ଭିଡ଼ିଓ ସେୟାର କରିବେ ଆଉ ତାଙ୍କେ ଜାଣି ଯେପରିକି ଅନେକ ଭାଇ ଭଉଣୀମାନଙ୍କ ପାଖରେ ତାଙ୍କ ନିଜକୁ ଅଶୁଚିତ ନ ହେବେ ସେଥିପାଇଁ ବା ଖରାପ ନ ହେବେ, ସେଥିପାଇଁ ଏହି ଭିଡ଼ିଓକୁ ସେୟାର କରିବେ ବୋଲି ମୋର ଅନୁରୋଧ। ଏହି ଛୋଟ ବାକ୍ୟ ଶୁଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।